ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ବିଜେପିର ଗୁଣ୍ଡାରାଜ ଅଭିଯୋଗ। ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିବା ସହ ଦୋକାନୀଙ୍କୁ ଆକ୍ରମଣ କରିଛନ୍ତି ବିଜେପି ନେତା। ଏନେଇ ଯୁଯୁମୁରା ଥାନାରେ ଏତଲା ଦେଇଛନ୍ତି ଦୋକାନୀ ରିତିକ ସିଂ। ଆକ୍ରମଣରେ ଯୁଯୁମୁରା ବିଜେପି ମଣ୍ଡଳ ସଭାପତି ପ୍ରକାଶ ବିଶ୍ୱାଳ ସହ ଦୁଇ ଜଣ ସହଯୋଗୀ ସାମିଲ ଥିବା ଅଭିଯୋଗ ହୋଇଛି। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତମାନେ ଆସିଥିବା ଗାଡ଼ି ଯୁଯୁମୁରା ସମିତି ସଭ୍ୟ ତଥା ଜଣେ ବରିଷ୍ଠ ବିଜେପି ନେତାଙ୍କ ନିକଟତର ଜୟନ୍ତ ପ୍ରଧାନ ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଆହତ ଦୋକାନୀ ରିତିକ ସିଂ। ଘଟଣା ଅନୁଯାୟୀ ଦିନ 3ଟା ସମୟରେ ଡଙ୍ଗାପାଲର ରାଜା ଓ ଜିତୁ ପ୍ରଧାନ କାଉଣ୍ଟରକୁ ମଦ କିଣିବାକୁ ଆସିଥିଲେ। ମଦ କିଣିବା ପାଇଁ ଫୋନ୍ ପେ କରିଥିଲେ, କିନ୍ତୁ ଫୋନ୍ ପେରେ ଟଙ୍କା ନ ଆସିବାରୁ ରିତିକ ମଦ ଦେବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଳି ଗୁଲଜ କରି ଦୋକାନ ନିକଟରୁ ଚାଲି ଯାଇଥିଲେ ରାଜା ଓ ଜିତୁ। କିଛି ସମୟ ପରେ ଏକ ଗାଡ଼ିରେ ରାଜା, ଜିତୁ ଏବଂ ପ୍ରକାଶ ପହଞ୍ଚି ଦୋକାନ ଭିତରେ ପଶି ଦୋକାନ ଭଙ୍ଗାରୁଜା ସହ ରିତିକଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ପ୍ରକାଶ ବିଶ୍ୱାଳ ଆଗରୁ ମଧ୍ୟ ହାତୀଦାନ୍ତ ଚୋରି କେସ୍ରେ 2017 ମସିହାରେ ଗିରଫ ହୋଇ ଜେଲ୍ ଯାଇଥିଲେ।
ଝାମେଲା ଏଇ କାଉଣ୍ଟରରେ ଚାରି ଜଣ ଆସିକରି ମାରଧାର କରଲେ। ପୁରା ସିସିଟିଭି ଫୁଟେଜ ଅଛେ ଏଇଟା। ଏନ୍ତା ଦାଦାଗିରି ଆଉ କଣ। ଫୁଲ ସାଇଜ ମାଗୁଥିଲେ, ନେଇ ଦେଲା, ହେଟା ଲାଗି ମାରଧାର କରଲେ। ଏ ଗୋଟେ ଫୁଲ ସାଇଜ ଦିଅ, ଫୋନ ପେ କରିଦେମି ଯେ ଏ ଷ୍ଟାଫ ମାନେ କହିଲେ ଯେ ଫୋନ ପେ ଟିକେ ଦେଖେଇ ଦିଅ ସ୍କ୍ରିନସଟ ଟା। ଆଉ ସେତେ କହିଲେ ଆଉ ଗଲା, ଆଉ ଆଧା ଘଣ୍ଟା ପରେ ଛାଡି କରି ଆଲା ଆଉ ପୁରା ତ ମାରଧାର ଷ୍ଟାର୍ଟ କରିଦେଲା। 6-7 ଜଣ ଥିଲେ ଯେ।